ଏ ଲୋକ ଯୋଉଭଳିଆ ବ୍ୟବହାର ସ୍ତ୍ରୀ ଲୋକ ସାଙ୍ଗରେ କରୁଛନ୍ତି, ମଣିଷ ଫଟୋ ବି ରେକର୍ଡିଂ ଅଛି, ଦେଖିଦେବେ। ଯୋଉଭଳିଆ ବ୍ୟବହାର କରୁଛନ୍ତି ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେଇ ଶିଖି ନାହାନ୍ତି।
ସେଇ ଜିନିଷ ସିଏ କହିବେ, ଆପଣ କହିବେ ଯେ ଆମ ଦୋକାନ କହିବେ, ଆମେ ମିଡ଼ିଆ ଆମର କିଛି ନାହିଁ।
ଡକ୍ୟୁମେଣ୍ଟ ଦେଖନ୍ତୁ, ଡକ୍ୟୁମେଣ୍ଟ।
ହଁ, ଆପଣ ଦେଖିବେ, ଆପଣ ଦେଖିବେ, ସିଏ ଦେଖିବେ, କିଛି ଅସୁବିଧା ନାହିଁ।
ଡକ୍ୟୁମେଣ୍ଟ ଆମକୁ କାହିଁ ଦେଖିବେ? ଆପଣ ଯାଇ କୋର୍ଟରେ ଦେଖିବେ କି ଥାନାରେ ଦେଖିବେ?
ନା ନା, କୋର୍ଟ ଥାନା ଦେଖିବେ, ଆପଣ କାହିଁ ଫଟୋ ନେଉଛନ୍ତି?
ଆମେ ନ୍ୟୁଜଟା କରିବୁ, ଆମର ନ୍ୟୁଜଟା କରିବାର ମନା ଅଛି?
ନ୍ୟୁଜ କରିବେ ଆପଣ ତାଙ୍କ ଦୋକାନ।
କରୁଛୁ, ଏଇ କରୁଛୁ, ଏଟା ବି କରୁଛୁ।
ଏଠି ନ୍ୟୁଜ।
ଦେଖୁଛନ୍ତି, ଦେଖୁଛନ୍ତି।
ଆଉ ହଁ, ହେଲା, ଏଇଟାକୁ
ମୁଁ କହୁଛି ଏଇଟା ତାଙ୍କ ଦୋକାନ ନୁହଁ।
ହଁ, ସେଟା କହିବେ, ଆମକୁ କହିବେ।
ଏ ଲୋକ ଯୋଉଭଳିଆ ବ୍ୟବହାର ସ୍ତ୍ରୀ ଲୋକ ସାଙ୍ଗରେ କରୁଛନ୍ତି, ମଣିଷ ଫଟୋ ବି ରେକର୍ଡିଂ ଅଛି, ଦେଖିଦେବେ। ଯୋଉଭଳିଆ ବ୍ୟବହାର କରୁଛନ୍ତି ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେଇ ଶିଖି ନାହାନ୍ତି।
ସେଇ ଜିନିଷ ସିଏ କହିବେ, ଆପଣ କହିବେ, ଆମର କଣ ଅଛି?
ତେଣୁକରି ମୋ ଦୋକାନ ବନ୍ଦ କରିବାର ଅସୁବିଧା କୋଉଠି ରହୁଛି?
ଆମର କିଛି ନାହିଁ।
ଫଟୋ ଉଠାନ୍ତୁ।
ଉଠଉନି କେମିତି?
ଶୁଣନ୍ତୁ, ଯିଏ ଡାକିଛି ତାଠାରୁ ଡକ୍ୟୁମେଣ୍ଟ ପାଇବେ, ଫଟୋ ଉଠେଇବେ।
ଆମକୁ କାହିଁ
ଆଗେ ଡକ୍ୟୁମେଣ୍ଟ ଦେଖନ୍ତୁ, ତାପରେ ଫଟୋ
ଡାକିଛି, ଯିଏ ଡାକିଛି, ତାଙ୍କର
କେହି ଡାକି ନାହାନ୍ତି ଆମକୁ। ଆମକୁ ଇନଫର୍ମ ହେଇଛି, ଅଫିସ ଆମର ଇନଫର୍ମ ହେଇଛି ଏଠି କଭର କରିବା
ଠିକ ଅଛି, ଡକ୍ୟୁମେଣ୍ଟ ଦେଖିକିରି ଆପଣ ଫଟୋ ମିଡିଆ ଫିଡିଆ ଯାହା ଛାଡୁଛନ୍ତି ଛାଡନ୍ତୁ।
ଆମେ ନେଇସାରୁ, ତାପରେ ଆପଣ ଡକ୍ୟୁମେଣ୍ଟ ନେବୁ, ତାଙ୍କ ଡକ୍ୟୁମେଣ୍ଟ ନେବୁ, କେମିତି ଆମେ ସେମିତି?
କିନ୍ତୁ ମୋ ଦୋକାନରେ ମୁଁ ଫଟୋ ଉଠେଇ ଦେବି, ସେଟା ମୋର। ଆପଣ ଡକ୍ୟୁମେଣ୍ଟ ଚାଲିବେ, ମୁଁ ସାଙ୍ଗେ ସାଙ୍ଗେ ଶୋ କରିଦେବି।
ନା, ଏଇଟା ଆପଣଙ୍କର ନୁହଁ?
ନା, ସେଇଟା ଆପଣ ଆମର।
ଏଇଟା ତମର?
ଏଇଟା ମୋ ଦୋକାନ।
ଏଇଟା ମୋର, ମତେ ଆଜି ବାହାର କରୁଛନ୍ତି।
ଏଇଟା ମୋ ଦୋକାନ।
ଏ ତମ ଜିନିଷ ଫୋପାଡ଼ିକି ଆଜି ବାହାର କରିଛନ୍ତି?
5 ବର୍ଷର ଦୋକାନ, 5 ବର୍ଷର ଦୋକାନ। ମୋ ଡକ୍ୟୁମେଣ୍ଟ ବି ଆପଣଙ୍କୁ ଦେଖେଇ ପାରିବି।
ସେ ମାଡ଼ି ବସିଛନ୍ତି 5 ବର୍ଷ ହେଲା।
5 ବର୍ଷ ଦୋକାନ ଇଏ।
ଫୋପାଡ଼ି ନାହାନ୍ତି, ଜିନିଷ ସବୁ ଫୋପାଡ଼ନ୍ତି ନା କଣ?
5 ବର୍ଷର ଦୋକାନ।
କୌଣସି ଜିନିଷ ଭାଙ୍ଗିନି।